ଫ୍ରେଣ୍ଡସ୍, SSC ତରଫରୁ ଏଥର 37,000ରୁ ଅଧିକ ପଦବୀ ଏଥର ବାହାରିଛି ଏବଂ ଆପଣମାନେ ଅନଲାଇନ୍ ଆପ୍ଲାଏ କିଛି କରିଛନ୍ତି, କିଛି ଅନଲାଇନ୍ ଆପ୍ଲାଏ ଚାଲିଛି ବର୍ତ୍ତମାନ। ଯଦି ପକାଇବା ପାଇଁ ଚାହାନ୍ତି ମଧ୍ୟ ପକାଇ ପାରିବେ। ତେବେ ବର୍ତ୍ତମାନ କାହିଁକି ଏ ଭିଡ଼ିଓ ମୁଁ ପୋଷ୍ଟ କରୁଛି, ତ ଆପଣଙ୍କୁ ପୁରା ଡିଟେଲ୍ସରେ କହୁଛି। ବହୁତ ବଡ଼ ଡାଉଟ୍ କ୍ଲିୟର ହେବା ସହିତ ପ୍ରତ୍ୟେକ ବର୍ଷ ଏହାକୁ ଆପଣମାନେ ଟାର୍ଗେଟ କରିପାରିବେ। ଏଥିରେ ଯୋଉ ପୋଷ୍ଟ 37,000 ପୋଷ୍ଟ, CGL, MTS, CHSL ମିଶିକି ଟୋଟାଲ 37,000 ପୋଷ୍ଟ ଏଇ ବର୍ଷରେ ହିଁ ବାହାରିଛି। ଏବଂ ଏଟା ଅକ୍ଟୋବର ନଭେମ୍ବରରେ ପ୍ରଥମେ CGL ରେ 20,000 ପୋଷ୍ଟ ବାହାରିଲା ଏବଂ ଏଥିରେ ନଭେମ୍ବର ଡିସେମ୍ବରରେ ସେଥିରେ ମଧ୍ୟ ପୋଷ୍ଟ ବାହାରିଲା କେତେ? 4500 ପୋଷ୍ଟ CHSL ରେ। ଏବଂ ବର୍ତ୍ତମାନ ଜାନୁଆରୀ ଫେବୃଆରୀରେ MTS ରେ ପୋଷ୍ଟ ବାହାରିଛି 12,523 ପୋଷ୍ଟ, ଟୋଟାଲ 37,000 ପୋଷ୍ଟ। CGL ପାଇଁ ଫର୍ମ ପକା ସରିଛି, ଅକ୍ଟୋବର ନଭେମ୍ବରରେ ହିଁ ଫର୍ମ ପକାଇଥିଲେ, ତାର ଏକ୍ଜାମ ବି ପ୍ରିଲିମିନାରୀ ଯାଇସାରିଛି, ମେନ୍ ଏକ୍ଜାମ ଅଛି। ଏବଂ ସେକେଣ୍ଡରେ CHSL ମଧ୍ୟ 9 ତାରିଖରୁ ଏକ୍ଜାମ ହେବ, ସେଥିରେ 4500 ପୋଷ୍ଟ ପାଇଁ ମଧ୍ୟ ଫର୍ମ ପକାଇ ସାରିଥିଲେ। ଏବଂ MTS ରେ ମଧ୍ୟ ବର୍ତ୍ତମାନ ଫର୍ମ ପଡୁଛି, 17 ଫେବୃଆରୀ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଦଶମ ଶ୍ରେଣୀ ପାସ୍ ଚାକିରି, 12,553 ପୋଷ୍ଟ ଅଛି। ଏହାକୁ ପ୍ରତ୍ୟେକ ବର୍ଷ ଆପଣମାନେ ନିଶ୍ଚିତ ଦେବା ଦରକାର। ଏଇଥିପାଇଁ ଆପଣଙ୍କର ଏକ୍ଜାମ ବା ଚାକିରି ହଉ ବା ନ ହଉ, ଯେହେତୁ ଆପଣ ମେଟ୍ରିକ ପାସ୍ କରିଥାନ୍ତୁ, +2 ପାସ୍ କରିଥାନ୍ତୁ, +3 ପାସ୍ କରିଥାନ୍ତୁ, ତେବେ ଆପଣମାନେ ଏ ତିନିଟାକୁ କମ୍ପଲସରି ପ୍ରତ୍ୟେକ ବର୍ଷ ଦେଇ ଚାଲିବା ଦରକାର ଯେ ପର୍ଯ୍ୟନ୍ତ ବୟସ ଅଛି। ଏଥିରେ ଆପଣଙ୍କୁ ଏକ୍ସପିରିଏନ୍ସ ମିଳିବା ସହିତ ଏକ୍ଜାମ ପ୍ୟାଟର୍ନ ବିଷୟରେ ଆପଣମାନେ ଜାଣିପାରିବେ ଏବଂ ଏହା ପାଇଁ ଯାହା ବି ପଢାପଢି କରୁଛନ୍ତି, ଅଲଗା ଯେକୌଣସି ଚାକିରି ପାଇଁ ଆପଣ ଟାର୍ଗେଟ କରୁଛନ୍ତି, ତାକୁ ପକେଇବା ପାଇଁ ମଧ୍ୟ ହେଲେ ଏଇ ପାଠ ବି ଏକ୍ଜାକ୍ଟଲି ସବୁଆଡେ ପାଠ ସେମ୍ ରହୁଛି। ତେବେ ଜଣେ ପିଲା 18 ବର୍ଷରୁ ଯଦି ଆରମ୍ଭ କରେ ମେଟ୍ରିକ ପାସରୁ MTS ରେ, ତାପରେ CHSL, ତାପରେ CGL, ଏଇ ପ୍ରତ୍ୟେକ ବର୍ଷ ଏହାକୁ ଦେଇ ଚାଲେ ଏବଂ ସେଟା 30-32 ବର୍ଷ ପର୍ଯ୍ୟନ୍ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଥିରେ ନମ୍ବର ୱାନ୍ ଜବ୍ ସବୁ ରହୁଛି ଏବଂ ଓଡ଼ିଶାରେ ମଧ୍ୟ ଏଥିରେ ଏକ୍ଜାମ ହେଉଛି ଏବଂ ଓଡ଼ିଶାରେ ମଧ୍ୟ ଚାକିରି ଅଛି ୟା ପାଇଁ। ତେବେ ଆପଣମାନେ ଯଦି ଟାର୍ଗେଟ କରନ୍ତି, ନିଶ୍ଚିତ ଚାକିରି ପାଇପାରିବେ। ତେବେ ପ୍ରାୟତଃ ପ୍ରତ୍ୟେକ ବର୍ଷ SSC, CHSL, MTS ଏବଂ CGL ବାହାରୁଛି ଏବଂ ସେଥିପାଇଁ ଆପଣମାନେ ଟାର୍ଗେଟ କରିପାରିବେ। ପ୍ରତ୍ୟେକ ବର୍ଷ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଓକେ, ମାନେ ଏଇ ସମୟରେ ବାହାରୁଛି, 2-3 ମାସ ଭିତରେ ହିଁ ଏକ୍ଜାମ କରାଉଛି। ବହି ରିଲେଟେଡ୍ ମୁଁ ଆପଣଙ୍କୁ କହିଦେଇଥିଲି ଏବଂ ଏବେ ଆପଣମାନେ ବହୁତ ସାରା ରିକ୍ୱେଷ୍ଟ କରିଥିଲେ ଯେ ସାର୍, ଏଥିରେ ଆମେ ଯଦି ପଢାପଢି କରିବା ପାଇଁ ଚାହୁଁଛୁ ତ କେମିତି ପଢାପଢି କରିପାରିବୁ ବା କୋଉଟା ବେଷ୍ଟ ପ୍ଲାଟଫର୍ମ ରହିବ? ସେମିତିରେ ବହୁତ ସାରା ପ୍ଲାଟଫର୍ମରେ ଆପଣମାନେ ପଢାପଢି କରୁଛନ୍ତି। ତ ଫିଜିକ୍ସ ବାଲା, ତେବେ ଆପଣମାନେ ଜାଣିଥିବେ ଇଣ୍ଡିଆର ଲାର୍ଜେଷ୍ଟ ପ୍ଲାଟଫର୍ମ ଫିଜିକ୍ସ ବାଲା ଅନଲାଇନ ଯୋଉ କ୍ଲାସେସ୍ କରାଉଛନ୍ତି, ସେଥିରେ SSC ବାଲାରେ ତ ସେମାନେ ମଧ୍ୟ ଏକ୍ଜାମ ପାଇଁ ପଢାପଢି କରିବା ପାଇଁ ତ ସମ୍ପୂର୍ଣ୍ଣ କୋର୍ସ 499 ଆଡ଼େ ରଖିଛନ୍ତି। ଯଦି ଆପଣମାନେ ଚାହାନ୍ତି ବି କେହି MTS ପାଇଁ ବର୍ତ୍ତମାନ 499ରେ ଜଏନ୍ କରିକି ପୁରା ସେଥିରେ ପଢାପଢି କରିପାରିବେ ଏବଂ CGL ପାଇଁ, CHSL ପାଇଁ, ସବୁ ପାଇଁ ଫିଜିକ୍ସ ବାଲା ତରଫରୁ ତାଙ୍କର ଯୋଉ SSC ବାଲା ଅଛି, ତ ସେଇ SSC ବାଲାରେ ସେମାନେ ଅନଲାଇନ କ୍ଲାସ କରୁଛନ୍ତି। ତ ଆପଣମାନେ ପ୍ରାୟତଃ କିଛି ପିଲା ବି କ୍ଲାସ କରୁଛନ୍ତି, ଆଉ ଯୋଉମାନେ ଜାଣିନାହାନ୍ତି କ୍ଲାସ କରିପାରିବେ। ଯେତିକି କୋର୍ସ ରହିଛି, ଡେସ୍କ୍ରିପସନରେ ଲିଙ୍କ ଦେଇଛି, ତ ଆପଣମାନେ ଚାହିଁଲେ ମଧ୍ୟ ସେଠି ତାଙ୍କ ସହିତ ଇନକ୍ୱାରି କରିକି ଆପଣ ସେଠି ଅନଲାଇନ କ୍ଲାସ କରିକି ପଢାପଢି କରିପାରିବେ। ସେମିତିରେ MTS ହଉ, CHSL ହଉ, MTS ରେ ଏଥର ଓଡ଼ିଆ କରିଦେଇଛି। ତେବେ ଓଡ଼ିଆ ପ୍ଲାଟଫର୍ମ କ'ଣ ବେଷ୍ଟ ରହିବ ୟା ପରେ ପରେ ମୁଁ ସେଟା ମଧ୍ୟ ପରେ କେତେବେଳେ ଆପଣଙ୍କୁ କହିବି। ବର୍ତ୍ତମାନ ଫିଜିକ୍ସ ବାଲା ତରଫରୁ ରିକ୍ୱେଷ୍ଟ କରିଥିଲେ, ସାର୍, ଆପଣ ଓଡ଼ିଶାର ପିଲାମାନଙ୍କୁ କହିପାରିବେ ଯେ ଆମେ ବି SSC ପାଇଁ CHSL ହଉ, MTS ପାଇଁ ହଉ ବା CGL ହଉ, ତା ପାଇଁ ଆମେ ବେଷ୍ଟ କ୍ଲାସ ପ୍ରୋଭାଇଡ କରୁଛୁ ଏବଂ ପିଲାମାନେ ଯଦି ଚାହାନ୍ତି ମଧ୍ୟ ଆମ ପାଖରୁ ପଢାପଢି କରିପାରିବେ। କୋର୍ସ ଫି ବହୁତ କମ ରଖିଛୁ ଏବଂ ସାରା ଭାରତ ବର୍ଷରେ ପିଲା ପଢୁଛନ୍ତି। ଯଦି ଓଡ଼ିଶାରୁ ସ୍ପେସିଆଲି ପିଲା ପଢିବା ପାଇଁ ଚାହାନ୍ତି ତ ପଢିପାରିବେ, ଡେସ୍କ୍ରିପସନରେ ଲିଙ୍କ ଅଛି। ଓକେ, ତେବେ ଆପଣଙ୍କର ଏକ୍ଜାମ ପାସ୍ କରିପାରନ୍ତୁ ନ କରିପାରନ୍ତୁ, ଭଲ ହଉ ମନ୍ଦ ହଉ, ଯାହା ବି ହଉ, ଆପଣ ଡିଫେନ୍ସ ଟ୍ରାଏ କରିଥାନ୍ତୁ ବା ଅଲଗା କୌଣସି ବ୍ୟାଙ୍କିଂ, ରେଲୱେ ଯାହା ବି ଟ୍ରାଏ କରୁଥାନ୍ତୁ, କିନ୍ତୁ SSC ପ୍ରତ୍ୟେକ ବର୍ଷ ବାହାରୁଛି ଏବଂ ସେଇ ପ୍ରତ୍ୟେକ ବର୍ଷରେ ଏଇ ଏକ୍ଜାମ ଯଦି ଆପଣମାନେ ଟାର୍ଗେଟ କରୁଛନ୍ତି, ଆପଣ ସୁନିଶ୍ଚିତ ଆପଣଙ୍କର ଏକ୍ସପିରିଏନ୍ସ ହିସାବରେ ଆପଣଙ୍କର ନଲେଜ ହବ, ଆପଣ ଚାକିରିଟେ ପାଇପାରିବେ। ସେଇ ହିସାବରେ ଯାହା ଯୋଉଠି ବି ପୋଷ୍ଟ ବାହାରୁନା କାହିଁକି, ସବୁର ପ୍ରାୟତଃ ଏକ୍ଜାମ ପ୍ୟାଟର୍ନ ସେମ୍ ରହୁଛି। General awareness, reasoning, math, okay, ଏବଂ ଇଂଲିଶ, ଏଇ ଚାରିଟା ସବଜେକ୍ଟ ସବୁଠି ହିଁ ରହୁଛି। ତେବେ ଆପଣମାନେ ଯୋଉଠି ବି ପଢାପଢି କରନ୍ତୁ ନା କାହିଁକି, ଆରାମସେ ଏକୁ କ୍ଲିୟର କରିପାରିବେ। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆପଣ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ ପାଇବା ପାଇଁ। ଏବଂ ପ୍ରତ୍ୟେକ ବର୍ଷ ଏଇଟା ବାହାରିବ ଏବଂ ବାହାରୁଛି ମଧ୍ୟ। ଆଗରୁ ବି ଆପଣ ବାହାରୁଥିଲା, ଏବେ ବି ବାହାରୁଛି, ଆଗକୁ ବି ବାହାରିବ। ଯଦି ଆପଣ ଟାର୍ଗେଟ କରିବା ପାଇଁ କୌଣସି ବି ଚାକିରି ଚାହୁଁଛନ୍ତି, ପ୍ରତ୍ୟେକ ବର୍ଷ ସବୁ ଚାକିରି ଡିଫେନ୍ସରେ ବାହାରୁନାହିଁ। ତେବେ ଏଇ ତିନିଟାକୁ ଟାର୍ଗେଟ କରିକି ଏକ୍ଜାମ ଦେଇ ଚାଲିବେ, ଦେଇ ଚାଲିବେ, ଯେତେବେଳେ ଅଲଗା ଚାକିରି ବାହାରୁଛି ତାକୁ ଦେଇକି ବି ପାସ୍ କରିଯିବେ।